ଯାଜପୁର ଧର୍ମଶାଳା ହରିଦାସପୁରର ପଞ୍ଚାୟତ ପିଇଓ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ଘଟଣାରେ ରାଜନୀତି ତେଜିଛି, ଯାହାକୁ ନେଇ ଆଜି ବିଜେପି ପକ୍ଷରୁ ଯାଜପୁର ବନ୍ଦ ଡାକରା ଦିଆଯାଇଛି। ଏସ୍ପିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ପୋଲିସ ଡିଜିଙ୍କ ପାଖରେ ଫେରାଦ ହୋଇଛି ରାଜ୍ୟ ବିଜେପିର ଏକ ଟିମ୍। ଘଟଣାର ତଦନ୍ତ ନ ହେଉଣୁ ଏସ୍ପି କିପରି ଏଭଳି ବୟାନ ରଖିଲେ ବୋଲି ବିଜେପି ପ୍ରଶ୍ନ କରିଛି। ଖାଲି ସେତିକି ନୁହେଁ, ଅଭିଯୁକ୍ତଙ୍କର ଶାସକ ଦଳର ବରିଷ୍ଠ ନେତାଙ୍କ ସହିତ କି ସମ୍ପର୍କ ରହିଛି ସେ ପ୍ରଶ୍ନକୁ ନେଇ ବିଜେପି ଅଡ଼ି ରହିଛି। ରାଜନୈତିକ ଉଦ୍ଦେଶ୍ୟ ରଖି ଏସ୍ପି ମାମଲାକୁ ରଫାଦଫା କରିବା ପାଇଁ ଚାହୁଁଛନ୍ତି ବୋଲି ବିଜେପି ଅଭିଯୋଗ କରିଥିବା ବେଳେ କଂଗ୍ରେସ ମଧ୍ୟ ତାଳ ମିଳାଇଛି। ମୃତ ସ୍ମିତାରାଣୀଙ୍କର ସରପଞ୍ଚଙ୍କ ସ୍ୱାମୀଙ୍କ ସହ ଅନୈତିକ ସମ୍ପର୍କ ଥିଲା, ଯେଉଁଥିପାଇଁ ସେ ଆତ୍ମହତ୍ୟା କଲେ। ଏସ୍ପିଙ୍କର ଏଭଳି ମନ୍ତବ୍ୟକୁ ନେଇ ମୃତ ସ୍ମିତାରାଣୀଙ୍କ ଗାଁ ଏବଂ ପରିବାରରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏସ୍ପି ଜଣେ ମୃତ ମହିଳାଙ୍କ ଚରିତ୍ର ସଂହାର କରିଛନ୍ତି, ଏଣୁ ତାଙ୍କ ପ୍ରତି ଆସ୍ଥା ତୁଟି ଯାଇଛି। ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି ତାଙ୍କ ବାପା। ଏହା ସହ ପୋଲିସର ତଦନ୍ତକୁ ନେଇ ଅଙ୍ଗୁଳି ଉଠିଛି।